ଗାଇଜ୍, ଏବେ ଟ୍ରାକ୍ଟରରେ ଗୋଟେ ଜାଗା ସାରିକିନା ଏବେ ଆଉ ଗୋଟେ ଜାଗା ଚାଲିଛି। ତ ୟା ପରେ ଆଉ ଗୋଟେ ଜାଗା ହେବ, ତାପରେ ସରବ। ଗାଇଜ୍, ଏବେ ଆମେ ପହଞ୍ଚି ଏଇ ଜମିକୁ। ଏକରେ ପିସା ଜଣେ ହଳ ଧରୁଛି। ପିସା ତ ପୁରା ମସ୍ତ ଧରୁଛନ୍ତି। Guys, good morning, welcome to my new vlog. ତ ଏବେ ମୁଁ ଅଛି ଜମିରେ। ଆଜି ଚାଷ ର ଦ୍ୱିତୀୟ ଦିନ। ଏବେ ପହଞ୍ଚିଛୁ ଜମିକୁ। ବାପା ଧରୁଛନ୍ତି, ଏକରେ ଦଦା ଜଣେ ଠିଆ ହେଇଛନ୍ତି। ତ ଏବେ ଗୋଟେ ଜମି ସରିଲା ନା, ଆଉ ଟିକେ ଅଛି। ତାପରେ ଆଗକରେ ଯୁଡ଼େ ଜମି ଅଛି, ସେ ଜମି ଧରିନା ଡାଇରେକ୍ଟ ଘରକୁ ଯିବୁ। ତ ଆଜି ପାଗ ବି ଭଲ କରିଛି, ମେଘୁଆ ମେଘୁଆ ପାଗ। ଏବେ ଏ ଜାଗାର ନାଁ ହେଉଛି ବାହାଳ। ଆମ କୁମାରସାହି ଜାଣିଥିବେ, କୁମାରସାହି ପାଖରେ ଏଇନା ଅଛି। ଦାଦା, ହାଇ କରିଦେ।
ହଁ, ଇଏଟା ସବୁ ଦେଖେଇ ଦଉଛି।
ଦାଦା ଆସିଛନ୍ତି ହଳ ଧରି।
ଏଠି ବସୁ। କେତେ ଠିଆ ହେଇଥିବା।
ବସ୍। ତ ପାଗ ବି ମସ୍ତ କରିଛି ଆଜି, ହଳ ଧରବା ନାଗି ବି ଭଲ ଲାଗୁଛି। ମିନିମମ୍ 4:30, 4:30 ପ୍ଲସ୍ ଆଣା ହେଇଛି ଜମିକୁ। ଲାଗିଯିବ ଆହୁରି 2 ଘଣ୍ଟା ପ୍ଲସ୍, 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ତ ଧରିନା ଘରକୁ ଯିବୁ। ଘରକୁ ଗଲେ ଗାଧିବା, ଖାଇବା, ତାପରେ ଶୋଇକି ରେଷ୍ଟ ନେବା।
ବୋରିଂରେ ଗାଧେଇବି।
ତାପରେ କୋଉଠି ଗାଧେଇ ତ ଆପଣମାନେ ଜାଣିଛନ୍ତି, ବୋରିଂରେ।
ବୋରିଂଟାରେ ତ ସୁବିଧା ଅଛି।
ଆଉ ବୋରିଂଟା କିଟା, ବୋରିଂଟା ମାନେ ଦାଦା ଏ ଯୋଉ ଘରୁ ପାଖରେ।
ଘରେ ଗାଧେଇକିରି ଆଇବା ଦେଇକିରି।
ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଏବେ ଗୋଟେ ଜମି ସରିଲା, ତାପରେ ଆଉ ଯୋଡ଼େ ଜମି ଅଛି। ତାପରେ ଜମି ଚାଷ କରିକିନା ତାପରେ ଘରକୁ ଯିବା। ଆଉ ଏକରେ ବାପା ଧରୁଛନ୍ତି। ଆଜି ମେଘୁଆ ପାଗ କରିଛି, ଭଲ କରିଛି। ହଁ, ଆଉ ଆଜି ଝାଳ ବି ନାହିଁ ବାହାରେ। ତ ଏବେ ଖରା ବି କାଟି ହେଲାଣି ହାଲକା ହାଲକା, କିନ୍ତୁ ମେଘୁଆ କରିଛି। ଦାଦା, ଭଲ ହେଇଛି ତ? ତ ଏ ଜମିରେ ଏବେ ସଲା, ତାପରେ ଆର ଜମି ଆଉ ଯୋଡ଼େ ଜମି ଅଛି, ସେ ଜମିକୁ ନିଆଯିବ। ତ ଏବେ ହଳଧରା ସଲା, ଏ ଜମିରେ ଖାଲି ମଇ ମାରାଯିବ, ତାପରେ ଆର ଜମିକୁ ନିଆଯିବ। ଆର ଜମିରେ ହଳ ଧରାଇନା ତାପରେ ଧାନ ବୁଣାଯିବ, ତାପରେ ମଇ ମାରାଯିବ, ତାପରେ ଘରକୁ ଯିବା। ତବେ ଏଇ ଜମିରେ ମଇ ମାରାଯିବ। ମଇ ବାପା ବାନ୍ଧୁଛନ୍ତି। ହଳ ଧରା ବି ଭଲ ହେଇଛି, ପୁରା ଗୁଣ୍ଡ ହେଇଯାଇ। ତାପରେ ଏବେ ମଇ ମାରିଦେଲେ ଆହୁରି ସୁନ୍ଦର ଦେଖାଯିବ। ତ ଏବେ ମଇ ମାରିକିନା ଆର ଜମିକୁ ନିଆଯିବ। ତ ଗାଇଜ୍, ଏବେ ଜମିରେ ମଇ ମରା ସଲା, ପୁରା ସଫା ଦିଶୁଛି ଦେଖ, ପୁରା ସମାନ।
ମାରି ଦି ନାଡ଼ିଆରେ।
ତାପରେ ଏବେ ଆର ଜମିକୁ ଏବେ ନେବା। ଆର ଜମିରେ ଆଗ ଷ୍ଟାର୍ଟିଂରେ ଧାନ ବୁଣିକିନା ହଳ ଧରିକିନା ମଇ ମାରାଯିବ। ତ ଏବେ ଫିଟା ଚାଲିଛି ମଇଟା। ମଇ ଏବେ ଆର ଜମିକୁ ନିଆଯିବ। ତ ଏବେ ଯିବା ଆର ଜମିକୁ। ଆର ଜମିଟା ଆଗ କରେ।
ଏବେ ଆର ଜମିକୁ ଅଣାହେଲା, ଆର ଦୁଇଟା ଜମିକୁ। ତ ଏବେ ବାପା ହଳ ଧରୁଛନ୍ତି, ମୁଁ ଖତ ଝିଣ୍ଟିଲି। ତାପରେ ଝିଣ୍ଟି ସାରିଲି ଯେମିତି, ତାପରେ ମୁଁ ହଳ ଧରିବି, ବାପା ଧାନ ଝିଣ୍ଟି ସାରିଲେ ହଳ ଧରିବୁ। ତାପରେ ହଳ ଧରି ସାରିଲେ ମଇ ମାରିବୁ, ମଇ ମାରିନି ତାପରେ ଘରକୁ। ଏବେ କାହିଁକିନା ବହୁତ ଖରା ଆସିଲା ନା, କିନ୍ତୁ ବେଗେ ସରିଯିବ, ତାପରେ ଘରକୁ ଯିବା। ତ ଏବେ ବାପା ଧରୁଛନ୍ତି, ତାପରେ ଏବେ ମୁଁ ଧରିବି, ବାପା ଧାନ ଝିଣ୍ଟିବେ। ବଳଦରେ ହଳ ଧରି ସାରିକି ସକାଳୁ ତ ନେଇଥିଲୁ, ତ ଏବେ ସରିକି ଏବେ ବାଲିବନ୍ଧରେ ଏବେ ହଳ ଧରିବୁ ଟ୍ରାକ୍ଟରରେ। ଟ୍ରାକ୍ଟରରେ ତିନିଟା ଚାରିଟା ଜାଗାରେ ବୁଣିବୁ ଏବେ। ତ ଏବେ ଆସିଛି ସ୍କୁଟିରେ ଧାନ ଧରିକି, ତ ଏବେ ବୁଣିବୁ। ଏବେ ବାଲିବନ୍ଧକୁ ଆସିଛୁ, ବାଲିବନ୍ଧ। ଲାଗିଯିବ ଏବେ 2-3 ଘଣ୍ଟା। ତାପରେ ଏଇଠୁ ଗଲେ ଗାଧୋଇବା, ଖାଇବା। ତ ଏବେ ଟ୍ରାକ୍ଟର ଆଇବାକୁ ଆହୁରି ଲାଗିଯିବ 10-15 ମିନିଟ୍। ତ ଟ୍ରାକ୍ଟର ଆଇଲେ ଧାନ ବୁଣିବୁ। ଆଉ ଏବେ ବାଲିବନ୍ଧ ଜାଗାକୁ ଆସିଲୁ। ଏଇଠି ବାଲିବନ୍ଧରେ ଆମ ଚାରିଟା ଜମି, 1, 2, 3, ଉପରେ 4। ତ ଏବେ ଏଇଟା ହଳ ଧରାଯିବ ଟ୍ରାକ୍ଟରରେ। ଟ୍ରାକ୍ଟର ନିଏ ଆସେ, ବାପା ଏକରେ ଧାନ ବୁଣିଲେ ନା, ମୁଁ ଏବେ ଖତରା ଝିଣ୍ଟି ଦେବି। ଖତ ଝିଣ୍ଟି ସାରିଲେ ଠିଆ ହେବି, ତାପରେ ବାପା ଝିଣ୍ଟି ସାରିଲେ ତାପରେ ଟ୍ରାକ୍ଟର ଆସିବ। ଟ୍ରାକ୍ଟର ମିନିମମ୍ ଆହୁରି 10-15 ମିନିଟ୍ ଲାଗିବ। ବହୁତ ବି ଗରମ ଲାଗୁଛି, ଝାଳ ବି ବାହାରୁଛି। ତ ଏବେ ଖତ ଝିଣ୍ଟିବା। ଏବେ ଖତ ଝିଣ୍ଟି ସାରିଲି, ବାପା ଗୋଟେ ସାରିକିନା ଆଉ ଗୋଟେ ଧାନ ବୁଣୁଛନ୍ତି, ଆହୁରି ଯୁଡ଼େ ଅଛି। ତାପରେ ଏବେ ଟିକେ ବସିବା, କାହିଁକିନା ଟ୍ରାକ୍ଟର ନେଇ ଆସେ, ଟ୍ରାକ୍ଟର ଆଇଲେ ହଳ ଧରବ। ତ ଏବେ ଟିକେ ରେଷ୍ଟ ନେବା, ଖରା କାଟୁଛି କିନ୍ତୁ ଖରାରେ ବି ବସିବା ଏବେ। ଏବେ ଟ୍ରାକ୍ଟର ଆସିଗଲା, ଏବେ ହଳ ଧରା ଷ୍ଟାର୍ଟ ହେଲା। ତ ଏବେ ହଳ ଧରା ଚାଲିଛି। ପୁରା ଧୂଳି ଉଡ଼ି ଯାଉଛି, କାହିଁକିନା ଏଟା ବାଲି ଜାଗା, ବାଲିବନ୍ଧ ବାଲି ଜାଗା, ତ ଧୂଳି ପୁରା ଉଡ଼ି ଯାଉଛି। ତ ଏବେ ଚାଲିଛି ଟ୍ରାକ୍ଟରରେ, ଏଟା ଷ୍ଟାର୍ଟିଂ ହେଇଛି ଫାର୍ଷ୍ଟ ଗିଆର, ତାପରେ ସେକେଣ୍ଡ ଗିଆର, ଥାର୍ଡ଼ ଗିଆର, ଚାରିଟା ଗିଆର ଅଛି ଏଠି। ତ ଗାଇଜ୍, ଏବେ ଟ୍ରାକ୍ଟରରେ ଗୋଟେ ଜାଗା ସାରିକିନା ଏବେ ଆଉ ଗୋଟେ ଜାଗା ଚାଲିଛି। ତ ୟା ପରେ ଆଉ ଗୋଟେ ଜାଗା ହେବ, ତାପରେ ସରବ। ବାଲି ଜାଗାଟା ସେଥିପାଇଁ ପୁରା ଧୂଳି ଉଡ଼ୁଛି, ପୁରା ଧୂଳି ଉଡ଼ି ଯାଉଛି। ପୁରା କମ୍ପ୍ଲିଟ୍ ହେଲା, ତାପରେ ଟ୍ରାକ୍ଟର ଗଲା, ଆଉ ଏବେ ମୁଁ ଘରକୁ ବାହାରିଲି। ତ ଏବେ ଯିବି। ଧାନ ବଳିଗଲା, ଧାନ ବି ଘରକୁ ଯାଉଛି, ଆଉ ସ୍କୁଟିରେ ଯିବା ଏବେ। ତ ପୁରା ଟାଇମ୍ କେତେ ହେଲା ଦେଖିକିନା କହୁଛି। ଟାଇମ୍ ହେଲା 1ଟା 52 ହେଲା। ତ ଏବେ ବାହାରବା, ଘରକୁ ଯିବା। ଘରକୁ ଗଲେ ଗାଧବା, ଖାଇବା, ପୁରା ଶୋଇବା, କାହିଁକିନା ବହୁତ ଗରମ ଲାଗୁଛି, ବହୁତ ଝାଳ ବାହାରିଲା। ତ ଗାଇଜ୍, ଏବେ ଯିବା ଘରକୁ। ଏବେ ଘରକୁ ପହଞ୍ଚିଲି, ତାପରେ ଏବେ ବସବା ଟିକେ, ତାପରେ ଲେମ୍ବୁ ପାଣି ଟିକେ ପିଇବା, ତାପରେ ଗାଧେଇ ଯିବା। ଏ ପୁରରା କେତେବେଳା ସକାଳେ ଦିଆଯାଇଛି, କାଲିର ଉପର ପାଣିରା। ଏବେ ଗାଧେଇକି ଖାଇକି ଏବେ ଶୋଇବା, ପୁରା ରେଷ୍ଟ ନେବା। ତାପରେ ରେଷ୍ଟ ନେବା, ତାପରେ 4:30 ଉଠିବା, 4:30 ପାଣି ଆଣବା। ତ ଏବେ ଶୋଇବା। Good night. ଶୋଇକି ଉଠିଲି, ତ ଏବେ ପାଣି ପାଇଁ ଆସିଛି। ଟାଇମ୍ ନେଇ, ଏବେ ଆହୁରି 3 ମିନିଟ୍ ଅଛି।
ପାଣି ନିଏ ପଡ଼େ, ଏବେ ପଡ଼ବ। ତ ପାଣି ପଡ଼ିଲେ ନେବା, ଏବେ ବସବା। ବାହୁରିଆ ବସ୍ କାଇଁ କୁଆଡ଼େ ସିଆଡ଼େ ବାହାଘରଟା ହେଉଛି, କାହିଁ ଗାଡ଼ିରେ ଯାଉଛି। ଏଜ୍ ଏବେ ପାଣି ଆଣି ସାରିଲି, ପାଣି ଆଣିକି ଏବେ ଆମ ଫିଲ୍ଡ ଆଡ଼େ ବୁଲିବା ପାଇଁ ଆସିଛି। ତ ଏବେ ବୁଲି ବୁଲାକିନା ଘରକୁ ଯିବା। ତ ଏବେ ବୁଲିବା, ଦେଖିଦିଅନ୍ତୁ ଫିଲ୍ଡ ତଳେ ଆଡ଼େ ଫିଲ୍ଡ ଅଛି, ମୁଁ ରାସ୍ତାରେ ଅଛି ଏବେ। ତ ଏବେ ବୁଲିବା, ବସିବା ଟିକେ, ତାପରେ ଆଉ ଟିକେ ସନ୍ଧ୍ୟା ହେବ, ତାପରେ ଘରକୁ ଯିବା। ଗାଇଜ୍, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ସହିତ ବାଦଲ ପୁରା ମିଶିକି ମସ୍ତ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍, ଅତିରୁ ଅତି ସୁନ୍ଦର। ଗାଇଜ୍, ଏବେ ବୁଲି ସାରିଲି, ତ ଏବେ ଘରକୁ ବାହାରବା, କାହିଁକିନା ସନ୍ଧ୍ୟା ବି ହେଇଗଲା ନା, ଆଉ ଟିକେ ଲେଟ୍ କଲେ ବି ଘରେ ତ ମା ଗାଳି କରିବେ। ତ ଏବେ ବାହାରବା। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଆସିବ କାଲି। ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ।